ମନୋହର ନାମର ଗୋଟିଏ ବୁଦୁବୁଦିଆ ଜଙ୍ଗଲ ଭିତରେ ଟୁନି ନାମର ଗୋଟିଏ ଛୋଟ ଚଢ଼େଇ ରହୁଥାଏ। ଟୁନି ଦେଖିବାକୁ ଭାରି ଛୋଟ, ହେଲେ ତାର ହୃଦୟ ବହୁତ ବଡ଼। ମୁଁ ଛୋଟ ହେଇପାରେ, ହେଲେ ସମସ୍ତଙ୍କୁ ସମସ୍ତଙ୍କ ଅସୁବିଧା ବେଳେ ମୁଁ ନିଶ୍ଚୟ ସାହାଯ୍ୟ କରିବି। ଏମିତି ହିଁ ଗୋଟିଏ ଦିନ ଆକାଶ କଳା ହୋଇଗଲା। ଭୟଙ୍କର ଝଡ଼ ବର୍ଷା ସହ ବଜ୍ରପାତ ମଧ୍ୟ ଆସି ପହଞ୍ଚିଗଲା। ଠିକ୍ ସେହି ସମୟରେ ଗୋଟିଏ ଟୁନି ଚଢ଼େଇ ତା ନିଜ ମା ପାଖକୁ ଫେରୁଥାଏ। ଅତ୍ୟଧିକ ବର୍ଷା ପବନ ହେତୁ ଚଢ଼େଇଟିକୁ ଉଡ଼ିବାରେ ଭାରି କଷ୍ଟ ହେଉଥାଏ। ହଠାତ୍ ଚଢ଼େଇଟି ଜଙ୍ଗଲ ମଧ୍ୟରେ ଖସି ପଡ଼ିଲା। ଯେତେ ଚେଷ୍ଟା କରିଲା ପରେ ବି ଆଉ ଉପରକୁ ଉଡ଼ି ପାରିଲା ନାହିଁ। ଶେଷରେ ଗୋଟିଏ ଜାଗାରେ ହିଁ ବସି ପଡ଼ିଲା। ମନରେ ତାର ଭାରି ଭୟ ଥାଏ। ଠିକ୍ ସେହି ସମୟରେ ଟୁନି ଚଢ଼େଇ ଖୋଲା ଆକାଶର ଆଉ ସୁନ୍ଦର ବର୍ଷାର ମଜା ନେଉଥାଏ। ସେ ଉଡ଼ି ଉଡ଼ି ଜଙ୍ଗଲ ଭିତରକୁ ଗଲାବେଳେ ଦେଖିଲା ଟିକେ ଚଢ଼େଇଟି ଜଙ୍ଗଲ ମଧ୍ୟରେ ବସି ପଡ଼ିଛି। ଟୁନି ଚଢ଼େଇ ଚଢ଼େଇଟିର ପାଖକୁ ଗଲା ଆଉ ତା ସାଥିରେ କଥା ହେବା ପାଇଁ ଚେଷ୍ଟା କଲା। ଆରେ, ତୁ ଏତେ ଝଡ଼ ବର୍ଷାରେ ଆଉ ଏଇ ଜଙ୍ଗଲ ମଧ୍ୟରେ କ'ଣ ପାଇଁ ବସି ରହିଛୁ? ତୁ କିଏ ଆଉ ତୋ ଘର କେଉଁଠି? ମତେ ସାହାଯ୍ୟ କର, ମୁଁ ଉଡ଼ିବା ଶିଖୁଥିଲି, ମତେ ମୋ ମା ପାଖକୁ ନେଇଚାଲ। ଆରେ ହଉ ହଉ ହଉ, ତୁ ଠିକ ଅଛି, ତୁ କିଛି ବ୍ୟସ୍ତ ହନା। ମୁଁ ତୋ ମା ପାଖରେ ସୁରକ୍ଷିତ ଭାବେ ତତେ ନେଇ ପହଞ୍ଚେଇ ଦେବି। ଆ, ତୁ ମୋ ପିଠିରେ ବସ। ଟୁନି ଚଢ଼େଇ ସେଇ ଛୋଟ ପକ୍ଷୀଟିକୁ ନିଜ ପିଠି ଉପରେ ବସାଇ ଦେଲା ଆଉ ଧୀରେ ଧୀରେ କରି ତା ନିଜ ଘରେ ଯାଇ ପହଞ୍ଚିଲା। ଯେହେତୁ ଅତ୍ୟଧିକ ଝଡ଼ ବର୍ଷା ହେଉଥିଲା, ତେଣୁକରି ଟୁନି ଚଢ଼େଇ ପକ୍ଷୀ ପିଲାଟିକୁ ନିଜ ଘରେ ହିଁ ଆଶ୍ରୟ ଦେଲା। ସକାଳୁ ସକାଳୁ ଝଡ଼ ବର୍ଷା ସବୁକିଛି ଥମି ଯାଇଥିଲା। ଏପଟେ ଛୋଟ ପକ୍ଷୀଟିର ମା ସେମିତି ହିଁ ଚାହିଁକି ବସିଥାଏ ତା ଛୁଆର ବାଟକୁ। ଠିକ୍ ସେହି ସମୟରେ ଟୁନି ଚଢ଼େଇ ଛୋଟ ପକ୍ଷୀଟିକୁ ନେଇ ତା ମା ପାଖରେ ଆସି ପହଞ୍ଚିଲା। ଛୋଟ ପକ୍ଷୀ ଆଉ ତା ମା ଦୁହେଁ ଭାରି ଖୁସି ହୋଇଗଲେ। ଛୋଟ ପକ୍ଷୀର ମା ଟୁନି ଚଢ଼େଇକୁ କହିଲା,
ଟୁନି, ତୁମେ ଆଜି ମୋ ଛୁଆର ଜୀବନ ରକ୍ଷା କଲ। ତୁମେ ଛୋଟ ହେଲେ ମଧ୍ୟ ତୁମ ହୃଦୟ ଭାରି ବଡ଼।
ଆରେ, କାହାକୁ ସାହାଯ୍ୟ କରିବା ପାଇଁ ବଡ଼ ହେବା କ'ଣ ଦରକାର? ଭଲ ହୃଦୟ ଥିଲେ ହିଁ ସେତିକି ଯଥେଷ୍ଟ।